ଆଦର୍ଶ ବିଦ୍ୟାଳୟର ନିର୍ମାଣ ହେବା ପାଇଁ ପରିଦର୍ଶନ କଲେ ଜିଲ୍ଲାପାଳ। ଓଡ଼ିଶାର ପ୍ରାୟ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ପାଠପଢ଼ା ଆରମ୍ଭ ହୋଇସାରିଲାଣି। କିନ୍ତୁ ନୂଆଗାଁ ବ୍ଲକରେ ନିର୍ମାଣ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟକୁ ନେଇ ବହୁ ବାଦ ବିବାଦ ଦେଖାଦେଇଥିଲା, ଯାହାଫଳରେ ଗୃହ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେବା ସଙ୍ଗେ ସଙ୍ଗେ ପାଠପଢ଼ାରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଥିଲା। ତେବେ ବର୍ତ୍ତମାନ ସମୟରେ ସମସ୍ତ ବାଦ ବିବାଦ ଅନ୍ତ କରିଥିବା ବେଳେ ଆଜି ପ୍ରଶାସନିକ ଅଧିକାରୀମାନେ ଆନୁଷ୍ଠାନିକ ଭାବେ ନୂଆଗାଁ ସଦର ମହକୁମାଠାରେ ନିର୍ମାଣ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିଥିବା ଜଣାପଡ଼ିଛି। ଆଜି ନୟାଗଡ଼ ଜିଲ୍ଲାପାଳ ପମ୍ମା ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାଓ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଭଗବାନ ସାହୁ, ନୂଆଗାଁ ବିଡିଓ ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ତେବେ 2 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ନେଇ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।